ଫେବୃଆରୀ 23, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ନିଜର ପୁରୁଷାର୍ଥର ଚାର୍ଟ ରଖିଲେ ଜଣା ପଡ଼ିଯିବ ଯେ ମୋର ଉନ୍ନତି ହେଉଛି ନା ଅବନତି ହେଉଛି। ଦେହ ଅଭିମାନ ଦ୍ୱାରା ଅବନତି ହୋଇଥାଏ ଏବଂ ଦେହି ଅଭିମାନୀ ସ୍ଥିତି ଦ୍ୱାରା ଉନ୍ନତି ହୋଇଥାଏ। ଆଜିର ପ୍ରଶ୍ନଟି ହେଲା, ସତ୍ୟଯୁଗ ଆରମ୍ଭରେ ଆସୁଥିବା ଆତ୍ମା ଏବଂ ବିଳମ୍ବରେ ଅର୍ଥାତ୍ ଦ୍ୱାପର କଳିଯୁଗରେ ଆସୁଥିବା ଆତ୍ମାମାନଙ୍କ ମଧ୍ୟରେ ମୁଖ୍ୟ ଅନ୍ତର କ'ଣ ହୋଇଥିବ? ଉତ୍ତରଟି ହେଲା, ଆତ୍ମାରେ ଆସୁଥିବା ଆତ୍ମାମାନେ ସୁଖ ପାଇବାର ଇଚ୍ଛା କରିବେ, କାହିଁକି ନା ସତ୍ୟଯୁଗର ଆଦି ସନାତନ ଧର୍ମ ବହୁତ ସୁଖଦାୟୀ ଅଟେ। ବିଳମ୍ବରେ ଆସୁଥିବା ଆତ୍ମାମାନଙ୍କୁ ସୁଖ ମାଗିବା ଆସିନାହିଁ, ସେମାନେ କେବଳ ଶାନ୍ତି ମାଗିଛନ୍ତି। ବେହଦର ବାବାଙ୍କଠାରୁ ସୁଖ ଏବଂ ଶାନ୍ତିର ବର୍ଷା ଅର୍ଥାତ୍ ସମ୍ପତ୍ତି ପ୍ରତ୍ୟେକ ଆତ୍ମାକୁ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି। ଭଗବାନ ବାଚ। ଯେତେବେଳେ ଭଗବାନ ବାଚ କୁହାଯାଉଛି, ସେତେବେଳେ ପିଲାମାନଙ୍କ ବୁଦ୍ଧିରେ ଶ୍ରୀକୃଷ୍ଣ ଆସିନଥାନ୍ତି, ଶିବ ବାବା ହିଁ ଆସିଥାନ୍ତି। ମୂଳ କଥା ହେଲା ବାବାଙ୍କର ପରିଚୟ ଦେବତା, କାହିଁକି ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। ତମେମାନେ ଏପରି କହିପାରିବ ନାହିଁ ଯେ ଆମେ ଶିବବାବାଙ୍କର ଅନୁଗାମୀ ଅଟୁ। ନା, ତମେମାନେ କହୁଛ ଆମେ ହେଉଛୁ ଶିବବାବାଙ୍କର ସନ୍ତାନ। ସର୍ବଦା ନିଜକୁ ଶିବବାବାଙ୍କର ସନ୍ତାନ ବୋଲି ଭାବ। ଆଉ କାହାକୁ ଏକଥା ଜଣା ନାହିଁ ଯେ ସିଏ ପିତା ଗୁରୁ ମଧ୍ୟ ଅଟନ୍ତି। ତମମାନଙ୍କ ଭିତରୁ ମଧ୍ୟ ଅନେକ ଏହି କଥାକୁ ଭୁଲି ଯାଉଛନ୍ତି। ଯଦି ଏହି କଥା ବି ମନେ ରହିବ ତେବେ ମଧ୍ୟ ଅହ ସୌଭାଗ୍ୟ। ବାବାଙ୍କୁ ଭୁଲି ଯାଉଛ, ତେଣୁ ଲୌକିକ ଦେହର ସମ୍ବନ୍ଧ ମନେ ପଡ଼ିଯାଉଛି। ବାସ୍ତବରେ ତୁମେମାନେ ଅନ୍ୟ ସବୁ କଥାକୁ ବୁଦ୍ଧିରୁ ଭୁଲିଯିବା ଉଚିତ। ବୁଦ୍ଧିରେ ଏକମାତ୍ର ବାବା ହିଁ ମନେ ପଡ଼ି ରହନ୍ତି। ତମେମାନେ କହୁଛ ତ୍ୱମେବ ମାତାଶ୍ଚ ପିତା, ଯଦି ଅନ୍ୟ କେହି ମନେ ପଡ଼ୁଛନ୍ତି ତେବେ କହିପାରିବ ନାହିଁ ଯେ ଆମେ ସଦ୍ଗତି ପାଇଁ ଯାଉଛୁ। ଦେହ ଅଭିମାନୀ ହେଲେ ଦୁର୍ଗତି ହିଁ ହୋଇଥାଏ ଏବଂ ଦେହୀ ଅଭିମାନୀ ହୋଇ ରହିଲେ ସଦ୍ଗତି ହୋଇଥାଏ। କେବଳ ଉପରକୁ ଚଢ଼ୁଛନ୍ତି, ପୁଣି କେବେ ତଳକୁ ଓହ୍ଲାଉଛନ୍ତି, କେବେ ଆଗକୁ ବଢ଼ୁଛନ୍ତି ତ କେବେ ପୁଣି ପଛକୁ ହଟି ଆସୁଛନ୍ତି। ଦେହ ଅଭିମାନରେ ତ ବହୁତ ଆସୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ସର୍ବଦା ଚାର୍ଟ ଲେଖ, ତେବେ ଜଣାପଡ଼ିଯିବ ଆମେ ଆଗକୁ ବଢ଼ୁଛୁ ଅଥବା ପଛକୁ ହଟୁଛୁ। ଯୋଗ ଉପରେ ସବୁ କିଛି ନିର୍ଭର କରୁଛି। ଏହିପରି ଉନ୍ନତି ଅବନତି ହେଉଛି। ପିଲାମାନେ ଚାଲୁ ଚାଲୁ ଥକି ଯାଉଛନ୍ତି, ପୁଣି ଚିତ୍କାର ମଧ୍ୟ କହୁଛନ୍ତି। ବାବା ଏପରି ହେଉଛନ୍ତି, ତୁମକୁ ମନେ ପକାଇବା ପାଇଁ ଭୁଲି ଯାଉଛୁ। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ପଛକୁ ହଟି ଯାଉଛନ୍ତି। କିଛି ନା କିଛି ପାପ କରୁଛନ୍ତି। ତେଣୁ ଯୋଗ ଉପରେ ହିଁ ସବୁକିଛି ନିର୍ଭର କରୁଛି। ଏହି ଯୋଗ ଦ୍ୱାରା ହିଁ ଆୟୁଷ ବଢ଼ିଥାଏ। ସେଥିପାଇଁ ଯୋଗ ଶବ୍ଦ ବହୁତ ପ୍ରସିଦ୍ଧ ଅଟେ। ଜ୍ଞାନ ତ ବହୁତ ସହଜ। ଅନେକ ଅଛନ୍ତି ଯେଉଁମାନଙ୍କ ପାଖରେ ଜ୍ଞାନ କିମ୍ବା ଯୋଗ କିଛି ବି ନାହିଁ, ଯାହାଦ୍ୱାରା ବହୁତ କ୍ଷତି ହୋଇଯାଉଛି। ଅନେକ ସନ୍ତାନ ଅଛନ୍ତି ଯେଉଁମାନେ କି ଏପରି ପରିଶ୍ରମ କରିପାରୁନାହାନ୍ତି। ପାଠପଢ଼ାରେ ସମସ୍ତେ କ୍ରମାନୁସାରେ ହିଁ ରହିଥାନ୍ତି। ପାଠପଢ଼ା ଦ୍ୱାରା ହିଁ ଜଣାପଡ଼ିଥାଏ ଯେ ଇଏ କେତେ ଅନ୍ୟମାନଙ୍କର ସେବା କରିପାରିବେ। ତମମାନଙ୍କୁ ସମସ୍ତଙ୍କୁ ଶିବବାବାଙ୍କର ପରିଚୟ ଦେବାକୁ ହେବ। ତମମାନେ ଜାଣିଛ ଏହି ଅବିନାଶୀ ସମ୍ପତ୍ତି ଏକମାତ୍ର ଅବିନାଶୀ ବାବାଙ୍କଠାରୁ ହିଁ ମିଳିଥାଏ। ମୁଖ୍ୟ କଥା ହେଲା ମାତା ପିତା ଏବଂ ତୁମେ ପିଲାମାନେ, ଏହା ତୁମର ଈଶ୍ୱରୀୟ କୁଟୁମ୍ବ। ଅନ୍ୟ କାହା ବୁଦ୍ଧିରେ ଏକଥା ନଥିବ ଯେ ଆମେ ଶିବବାବାଙ୍କର ସନ୍ତାନ ହୋଇଛୁ, ତାହାଙ୍କଠାରୁ ହିଁ ଆମେ ସମ୍ପତ୍ତି ନେଇଛୁ। ତେଣୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସିଏ ହେଉଛି ନିରାକାର ଶିବବାବା। ଏଭଳି ବାବାଙ୍କର ପରିଚୟ ଦିଅ। ଇଏ ହେଉଛନ୍ତି ଅବିନାଶୀ ପିତା, ତାଙ୍କୁ ପୁଣି ସର୍ବବ୍ୟାପୀ କିପରି କୁହାଯାଇପାରିବ? ତାଙ୍କଠାରୁ ସମ୍ପତ୍ତି କିପରି ମିଳିବ? ପବିତ୍ର କିପରି ହେବ? ପବିତ୍ର ହୋଇ ହିଁ ପାରୁନାହାନ୍ତି। ବାବା ବାରମ୍ବାର କହୁଛନ୍ତି ମନ ମନାଭାବ, ମୋତେ ମନେ ପକାଅ। ଏକଥା କେହି ବି ଜାଣିନାହାନ୍ତି। ବାସ୍ତବରେ ଶ୍ରୀକୃଷ୍ଣ ମଧ୍ୟ ସମସ୍ତେ ଯଥାର୍ଥ ଭାବେ ଜାଣିନାହାନ୍ତି। ସେହି ମୟୂର ମୁକୁଟଧାରୀ ଏଠାକୁ କିପରି ଆସିବେ? ଏହା ବହୁତ ଉଚ୍ଚ ଜ୍ଞାନ। ଉଚ୍ଚ ଜ୍ଞାନରେ ନିଶ୍ଚିତ ଭାବରେ କଷ୍ଟ ମଧ୍ୟ ରହିବ। ଏଥିରେ ସହଜ ନାମ ମଧ୍ୟ ଲାଗିଛି। ବାବାଙ୍କଠାରୁ ସମ୍ପତ୍ତି ନେବା ତ ସହଜ ନା? ପିଲାମାନେ ଏହାକୁ କଠିନ ବୋଲି କାହିଁକି ଭାବୁଛନ୍ତି? କାହିଁକି ନା ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ବାବା ପିଲାମାନଙ୍କୁ ଦୁର୍ଗତି ଏବଂ ସଦ୍ଗତିର ରହସ୍ୟ ମଧ୍ୟ ବୁଝାଉଛନ୍ତି। ବର୍ତ୍ତମାନ ସମସ୍ତେ ଦୁର୍ଗତି ଆଡ଼କୁ ଯାଉଛନ୍ତି। ମନୁଷ୍ୟ ମତ ଦୁର୍ଗତି ଆଡ଼କୁ ନେଇଯାଇଥାଏ। ଏହା ହେଲା ଈଶ୍ୱରୀୟ ମତ। ସେଥିପାଇଁ ବାବା ପ୍ରଭେଦ ଦର୍ଶାଉଛନ୍ତି। ପ୍ରତ୍ୟେକ ମନୁଷ୍ୟ ନିଜକୁ ପଚାରନ୍ତୁ ଯେ ଆମେ ନିର୍ବିବାସୀ ନର୍କବାସୀ ଅଟୁ ନା ସ୍ୱର୍ଗବାସୀ? ଏବେ ତ ସତ୍ୟ ଯୁଗ ନାହିଁ, କିନ୍ତୁ ମନୁଷ୍ୟମାନେ କିଛି ବି ବୁଝୁନାହାନ୍ତି। ସତ୍ୟଯୁଗକୁ ମଧ୍ୟ କଳ୍ପନା ବୋଲି ଭାବୁଛନ୍ତି। ଏଠାରେ ଅନେକ ମତ ରହିଛି। ଅନେକ ମତ ଦ୍ୱାରା ହିଁ ଦୁର୍ଗତି ହୋଇଥାଏ। ଗୋଟିଏ ମତ ଦ୍ୱାରା ସଦ୍ଗତି ହୋଇଥାଏ। ଏହା ତ ବହୁତ ଭଲ ସ୍ଲୋଗାନ। ମନୁଷ୍ୟ ହିଁ ମନୁଷ୍ୟକୁ ଦୁର୍ଗତିକୁ ନେଇଯାଉଛି। ଏକମାତ୍ର ଈଶ୍ୱର ହିଁ ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତେବେ ତୁମେ ଶୁଭ କଥା କହୁଛ ନା? ତୁମେମାନେ ବାବାଙ୍କର ମହିମା କରୁଛ। ସିଏ ହେଉଛନ୍ତି ସମସ୍ତଙ୍କର ପିତା, ସମସ୍ତଙ୍କର ସଦ୍ଗତିଦାତା ପିତା। ପିଲାମାନଙ୍କୁ ବାବା ବହୁତ ବୁଝାଉଛନ୍ତି, ତୁମେ ପ୍ରଭାବ ଫେରି କର। କୁହ, ସ୍ୱର୍ଗର ରଚୟିତା ଈଶ୍ୱର ପିତା ଆମକୁ ଏହି ପଦପ୍ରାପ୍ତ କରାଉଛନ୍ତି। ଏବେ ନର୍କର ସମାପ୍ତି ହୋଇଯିବ। ବୁଝାଇବା ପାଇଁ ପରିଶ୍ରମ ତ କରିବାକୁ ହେବ। ଉଡ଼ାଜାହାଜରୁ ନିମନ୍ତ୍ରଣ ପତ୍ର ମଧ୍ୟ ପକାଇ ପାରିବ। ଆମେ ତ ଏକମାତ୍ର ବାବାଙ୍କର ହିଁ ମହିମା କରୁଛୁ। ସିଏ ହିଁ ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ବାବା କହୁଛନ୍ତି, ସନ୍ତାନମାନେ, ମୁଁ ତୁମକୁ ସଦ୍ଗତି ଦେଉଛି, ପୁଣି ତୁମକୁ ଦୁର୍ଗତିକୁ କିଏ ନେଇଯାଉଛି? କୁହାଯାଏ ଅଧା କଳ୍ପ ସ୍ୱର୍ଗ, ପୁଣି ଅଧା କଳ୍ପ ନର୍କ। ରାବଣ ରାଜ୍ୟ ଅର୍ଥାତ୍ ଆସୁରୀ ରାଜ୍ୟ କେବଳ ତଳକୁ ତଳ ଖସିବାରେ ଲାଗିଛନ୍ତି। ଏସବୁ କେବଳ ରାବଣର ଅଲଟା ମତ ଦ୍ୱାରା ହିଁ ହେଉଛି। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ଆମେ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ତେଣୁ ଏହି ଶରୀରଠାରୁ ମଧ୍ୟ ମୋତେ ତୁଟାଇ ଦେବା ଉଚିତ। ଯଦି ହଂସ ବକ ଏକତ୍ର ରହିବେ ତେବେ ମୋହ କିପରି ତୁଟିବ? ତେଣୁ ପ୍ରତ୍ୟେକଙ୍କର ସ୍ଥିତିକୁ ଦେଖାଯାଇଥାଏ। ଯଦି ତୁମର ସାହସ ଅଛି ଯେ ନିଜର ଶରୀର ନିର୍ବାହ ନିଜେ ହିଁ କରିପାରିବ, ତେବେ ଅଧିକ ଜଞ୍ଜାଳ ଭିତରକୁ କାହିଁକି ଯାଉଛ? ପେଟ ପାଇଁ ଅଧିକ କିଛି ଆବଶ୍ୟକତା ନାହିଁ। ବାସ୍ ଦୁଇ ପଟ ରୁଟି ଖାଇ ଆଉ କିଛି ଚିନ୍ତା କର ନାହିଁ। ତଥାପି ନିଜେ ପ୍ରତିଜ୍ଞା କରିବା ଉଚିତ ଯେ ମୋତେ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଯାହାଦ୍ୱାରା ସବୁ ବିକର୍ମ ବିନାଶ ହୋଇଯିବ। ଏହାର ଅର୍ଥ ନୁହେଁ ଯେ କର୍ମଧନ୍ଦା କରିବ ନାହିଁ। ଯଦି ଧନ୍ଦା ନ କରିବ ତେବେ ପଇସା କେଉଁଠାରୁ ଆସିବ? ଭିକ ତ ମାଗିବାର ନାହିଁ। ଏହା ତ ତୁମର ଘର, ଶିବବାବାଙ୍କର ଭଣ୍ଡାରରୁ ଖାଉଛ। ଯଦି ତୁମେ କିଛି ସେବା ନ କରୁଛ, ବାବାଙ୍କ ଭଣ୍ଡାରରୁ ସେମିତି ଖାଉଛ, ତେବେ ଏହାର ଅର୍ଥ ଭିକ ମାଗୁଛ। ପୁଣି ତୁମକୁ 21 ଜନ୍ମ ସେବା କରିବାକୁ ପଡ଼ିବ। ଯେପରି ଏଠାରେ ରାଜାରୁ ଆରମ୍ଭ କରି ରଙ୍କ ପର୍ଯ୍ୟନ୍ତ ସମସ୍ତେ ଅଟନ୍ତି, ସେଠାରେ ମଧ୍ୟ ରହିବେ, କିନ୍ତୁ ସେଠାରେ ସର୍ବଦା ସୁଖ ରହିବ, ଏଠାରେ ଦୁଃଖ ରହିବ। ସେଠାରେ ମଧ୍ୟ ପଦବୀ ମଧ୍ୟ ରହିଛି ନା। ତେଣୁ ବାବାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗ ରଖିବାକୁ ହେବ, ସେବା କରିବାକୁ ପଡ଼ିବ। ନିଜ ମନକୁ ନିଜେ ପଚାରିବା ଉଚିତ ଯେ ଆମେ ଯଜ୍ଞର ସେବା କେତେ କରୁଛୁ। କଥାରେ କହିଛନ୍ତି ନା, ଈଶ୍ୱରଙ୍କ ପାଖରେ ସବୁ ହିସାବ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି। ତେଣୁ ସାକ୍ଷୀ ହୋଇ ରଖିବାକୁ ହୋଇଛି ଯେ ଆମର ଏହି ଚଳଣି ଦ୍ୱାରା ଆମେ କ'ଣ ପଦ ପାଇବୁ। ଏକଥା ମଧ୍ୟ ତୁମେମାନେ ବୁଝୁଛ ଯେ ଶ୍ରୀମତକୁ ପାଳନ କରିବା ଦ୍ୱାରା ଆମକୁ କେତେ ଉଚ୍ଚ ପଦ ମିଳୁଛି। ପାଳନ ତ ନ କରିବା ଦ୍ୱାରା ଆମର ପଦ କେତେ ଉଚ୍ଚ ହୋଇଯାଉଛି। ଏହା ସବୁ ବୁଝିବାର କଥା। ପ୍ରଦର୍ଶନୀରେ ତୁମେ ପାଖକୁ କୌଣସି ଧର୍ମର ଧର୍ମାବଲମ୍ବୀ ଆସିଲେ କୁହ, ଏଠାରେ ଅବିନାଶୀ ବାବାଙ୍କ ପାଖରୁ ଅବିନାଶୀ ସୁଖ ଶାନ୍ତିର ସମ୍ପତ୍ତି ମିଳୁଛି। ଏହି ଅବିନାଶୀ ବାବା ହିଁ ଶାନ୍ତିଦାତା ଅଟନ୍ତି। ତାଙ୍କୁ ହିଁ ଶାନ୍ତିଦାତା ବୋଲି କହୁଛନ୍ତି। କୌଣସି ଜଡ଼ଚିତ୍ର କୌଣସି କେବେ ଶାନ୍ତି ଦେଇପାରିବ ନାହିଁ। ବାବା କହୁଛନ୍ତି, ତୁମର ସ୍ୱଧର୍ମ ହେଲା ଶାନ୍ତି। ତୁମେମାନେ ଶାନ୍ତିଧାମକୁ ଯିବାକୁ ଚାହୁଁଛ, କହୁଛ ଶିବ ବାବା ଆମକୁ ଶାନ୍ତି ଦିଅ। ତେବେ ବାବା କହୁଛନ୍ତି ନ ଦେବେ କ'ଣ ବାପା ନିଜର ପିଲାଙ୍କୁ ସମ୍ପତ୍ତି ଦେବେ ନାହିଁ? କହୁଛନ୍ତି ଶିବ ବାବା ସୁଖ ଦିଅ। ସିଏ ତ ସ୍ୱର୍ଗ ସ୍ଥାପନ କରୁଛନ୍ତି, ତୁମେ ସୁଖ କାହିଁକି ନ ନେବ? ଯଦି ତୁମେ ତାଙ୍କୁ ମନେ ନ ପକାଇବ, ତାଙ୍କ କିଛି ମାଗିବ ନାହିଁ, ତେବେ ସିଏ କ'ଣ ଦେବେ?
ବାବା ହିଁ ଦେଉଛନ୍ତି ଶାନ୍ତିର ସାଗର। ତମେମାନେ ସୁଖ ଚାହୁଁଛ। ବାବା କହୁଛନ୍ତି ଶାନ୍ତି ପରେ ପୁଣି ସୁଖ ଆସିବ। ପ୍ରଥମେ ପ୍ରଥମେ ଯେଉଁମାନେ ଆସିବେ ସେମାନେ ସୁଖ ଭୋଗ କରିବେ। ବିଳମ୍ବରେ ଆସୁଥିବା ଆତ୍ମାକୁ ସୁଖ ମାଗିବା ଆସିବ ହିଁ ନାହିଁ। ସେମାନେ ମୁକ୍ତି ହିଁ ମାଗିବେ। ପ୍ରଥମେ ସମସ୍ତେ ମୁକ୍ତିକୁ ଯିବେ, ସେଠାରେ ତ ଦୁଃଖ ନଥିବ। ତୁମେମାନେ ଜାଣିଛ ଆମେ ମୁକ୍ତିଧାମକୁ ଯାଇ ପୁଣି ଜୀବନ ମୁକ୍ତିରେ ଆସିବୁ, ବାକି ସମସ୍ତେ ମୁକ୍ତିକୁ ଚାଲିଯିବେ। ବର୍ତ୍ତମାନର ସମୟକୁ ବିନାଶ ସମୟ କୁହାଯାଉଛି। ବର୍ତ୍ତମାନ ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବାରେ ଅଛି। ଜୀବନ ଜନ୍ତୁର ମଧ୍ୟ ହିସାବ କିତାବ ରହିଛି ନା। କେହି କେହି ପଶୁ ରାଜାଙ୍କ ପାଖରେ ରହିଥାନ୍ତି, ତେଣୁ ସେମାନଙ୍କର କେତେ ପାଳନ ହୋଇଥାଏ। ଦୌଡ଼ରେ ଭାଗ ନେଉଥିବା ଘୋଡ଼ାର କେତେ ଯତ୍ନ ନିଆଯାଇଥାଏ, କାହିଁକି ନା ଘୋଡ଼ା ତୀବ୍ର ବେଗରେ ଦୌଡ଼ିଲେ ଭଲ ରୋଜଗାର ହୋଇଥାଏ। ତେଣୁ ମାଲିକ ନିଶ୍ଚିତ ଘୋଡ଼ାକୁ ସ୍ନେହ କରିବ। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ରହିଛି। କିନ୍ତୁ ସତ୍ୟଯୁଗରେ ଏସବୁ ହୋଇନଥାଏ। ପ୍ରତିଯୋଗିତା ଆଦି ତାପରେ ଆରମ୍ଭ ହୋଇଥାଏ। ଏସବୁ ପୂର୍ବ ପ୍ରସ୍ତୁତି ଖେଳ। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମଧ୍ୟ ବର୍ତ୍ତମାନ ତୁମେମାନେ ଜାଣିଛ। ଆରମ୍ଭରେ ବହୁତ କମ୍ ମନୁଷ୍ୟ ରହିବେ। ଆମେମାନେ ବିଶ୍ୱ ଉପରେ ରାଜତ୍ୱ କରିବୁ। ତେଣୁ ସମସ୍ତେ ଆପେ ଆପେ ଜାଣିପାରିବେ ଯେ ଆମେ ବିଶ୍ୱର ମାଲିକ ହୋଇପାରିବୁ ନା ନାହିଁ। ଆମେ ଅନେକଙ୍କର କଲ୍ୟାଣ କରୁଛୁ। ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଆମକୁ ବାବା ମିଳୁଛନ୍ତି। ଦୁନିଆବାଲା ତ ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଛନ୍ତି। ବିନାଶ ପାଇଁ କ'ଣ କ'ଣ ସବୁ ତିଆରି କରୁଛନ୍ତି। ଏଭଳି ବୋମା ତିଆରି କରୁଛନ୍ତି ଯାହାଦ୍ୱାରା ନିଆଁ ଲାଗିଯିବ। ଏହି ସଂସାରରେ ବହୁତ ଜୋରରେ ନିଆଁ ଲାଗିବ, ଯାହାକୁ ଜାଳିବା ପାଇଁ କେହି ରହିବେ ନାହିଁ। ଅସଂଖ୍ୟ ବୋମା ତିଆରି କରୁଛନ୍ତି, ସେଥିରେ ଗ୍ୟାସ୍, ପଏଜନ୍ ଆଦି ଭରପୁର ଅଛି, ଯାହାର ପବନ ହେବା ମାତ୍ରେ ହିଁ ସବୁକିଛି ଶେଷ ହୋଇଯିବ। ବର୍ତ୍ତମାନ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ବାବା କହୁଛନ୍ତି ଯଦି ବୋମା ବର୍ଷା ନେବାର ଅଛି ତେବେ ନିଅ, ପରିଶ୍ରମ କର, ଅଧିକ କାମଧନ୍ଦା କରିବାର ନାହିଁ। କେତେ ଚିନ୍ତା କରିବାକୁ ପଡ଼ୁଛି। ବାବା ଏସବୁ ଏଇଥିପାରୁ ଏସବୁକୁ ମୁକ୍ତ କରୁଛନ୍ତି। ବର୍ତ୍ତମାନ ଏହା ହେଉଛି ବିକାରୀ ଦୁନିଆ। ସେଥିପାଇଁ ତୁମକୁ ବାବାଙ୍କୁ ମନେ ପକାଇବାକୁ ହେବ, ଯାହା ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ବାବାଙ୍କଠାରୁ ବର୍ଷା ନେଇପାରିବ। ତେଣୁ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ଏହି ଲକ୍ଷ୍ମୀନାରାୟଣଙ୍କର ଚିତ୍ରକୁ ଦେଖିବା ମାତ୍ରେ ହିଁ ମନ ଖୁସି ହୋଇଯାଇଥାଏ। ଲକ୍ଷ୍ମୀନାରାୟଣଙ୍କ ଚିତ୍ର ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଯଦିଓ ଆମେ ଏହାକୁ ପୂଜା କରୁଥିଲୁ, କିନ୍ତୁ ଏକଥା ଜଣାନଥିଲା ଯେ ଆମେ ଏଭଳି ହୋଇପାରିବୁ। ଆମେ କାଲି ପୂଜାରୀ ଥିଲୁ, ଆଜି ପୂଜ୍ୟ ହେବାକୁ ଯାଉଛୁ। ବାବା ଆସିବାରୁ ପୂଜା କରାଇବା ଛାଡ଼ିଦେଲି। ବାବା ବିନାଶ ଏବଂ ସ୍ଥାପନର ସାକ୍ଷାତକାର କରାଇଥିଲେ ନା। ବର୍ତ୍ତମାନ ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏସବୁ ତ ବିନାଶ ହୋଇଯିବ। ତେଣୁ ତେବେ କାହିଁକି ଆମେ ବାବାଙ୍କୁ ମନେ ନ ପକାଇବୁ? ଅନ୍ତରରେ ଆମେ ଜଣଙ୍କର ହିଁ ମହିମା ଗାୟନ କରୁଛୁ। ବାବା ଆପଣ କେତେ ମଧୁର ଅଟନ୍ତି। ତମେମାନେ ଜାଣିଛ ଆମେ ସମସ୍ତେ ଆତ୍ମାମାନଙ୍କର ପିତା ସେହି ଜଣେ, ତାଙ୍କଠାରୁ ହିଁ ଆମକୁ ସମ୍ପତ୍ତି ମିଳୁଛି। ଆମେ ଭକ୍ତି ମାର୍ଗରେ ତାଙ୍କୁ ମନେ ପକାଉଥିଲୁ। ସିଏ ହେଲେ ପରମଧାମ ନିବାସୀ, ସେଥିପାଇଁ ତାଙ୍କର ଚିତ୍ର ମଧ୍ୟ ରହିଛି। ଯଦି ସିଏ ଆସିନଥିବେ ତେବେ ଚିତ୍ର କାହିଁକି ରହିଛି? ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ତାଙ୍କୁ ପରମପିତା ପରମାତ୍ମା କହୁଛନ୍ତି। ବାକି ତ ସମସ୍ତଙ୍କୁ ମନୁଷ୍ୟ ଅଥବା ଦେବତା କୁହାଯାଉଛି। ସର୍ବପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ପରେ ଅନ୍ୟ ସବୁ ଧର୍ମ ସ୍ଥାପନ ହେଲା। ତେଣୁ ଏଭଳି ବାବାଙ୍କୁ ମନେ କେତେ ସ୍ନେହର ସହିତ ମନେ ପକାଇବା ଦରକାର। ଭକ୍ତି ମାର୍ଗରେ ତ ବହୁତ ପାଟି କରିଥାନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜଣା ନାହାନ୍ତି। ଯାହା ମନକୁ ଆସିଲେ ସେହି ମହିମା ସବୁ କହିବାରେ ଲାଗିଥାଏ। ଅନେକ ସ୍ତୁତି ରହିଛି ବାବାଙ୍କର, କ'ଣ ସ୍ତୁତି କରିବେ? ତୁମେ ହିଁ କୃଷ୍ଣ, ତୁମେ ହିଁ ବ୍ୟାସ, ତୁମେ ହିଁ ଅମୁକ ଅଟ। ଏଭଳି ସ୍ତୁତି କରିବା ତ ଗ୍ଲାନି ହୋଇଗଲା ନା। ତେଣୁ ଏମାନେ ବାବାଙ୍କର କେତେ ଅପାର କରୁଛନ୍ତି ବା ଅପକାର କରୁଛନ୍ତି। ବାବା କହୁଛନ୍ତି ଡ୍ରାମା ଅନୁସାରେ ସମସ୍ତେ ମୋର ଅପକାର କରୁଛନ୍ତି, ପୁଣି ମୁଁ ଆସି ସମସ୍ତଙ୍କର ଉପକାର କରୁଛି, ସଦ୍ଗତି କରୁଛି। ମୁଁ ଆସିଛି ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ଏହା ହିଁ ହେଉଛି ହାରିବା ଏବଂ ଜିତିବାର ଖେଳ। ଏହା ହେଲା 5000 ବର୍ଷ ପୂର୍ବର ପ୍ରସ୍ତୁତ ଧର୍ମ। ଏଥିରେ ଟିକିଏ ବି ଫରକ ହୋଇପାରିବ ନାହିଁ। ଏହି ଡ୍ରାମାର ରହସ୍ୟକୁ ବାବାଙ୍କ ବିନା କେହି ବୁଝାଇ ପାରିବେ ନାହିଁ। ମନୁଷ୍ୟମାନଙ୍କର ତ ଅନେକ ମତ, ବର୍ତ୍ତମାନ ତ ଦୈବୀ ମତ ନାହିଁ, ବାକି କେବଳ ମନୁଷ୍ୟ ମତ ରହିଛି। ପ୍ରତ୍ୟେକ ନିଜ ନିଜର ବୁଦ୍ଧି ଖଟାଉଛନ୍ତି। ବର୍ତ୍ତମାନ ତୁମକୁ ଆଉ କାହାକୁ ମନେ ପକାଇବା ଉଚିତ ନୁହେଁ। ଆତ୍ମା କେବଳ ନିଜର ପିତାଙ୍କୁ ହିଁ ମନେ ପକାଉ, ଏଥିପାଇଁ ପରିଶ୍ରମ କରିବାକୁ ହେବ। ଯେପରି ଭକ୍ତମାନେ ମଧ୍ୟ ପରିଶ୍ରମ କରୁଛନ୍ତି ନା, ଏମାନେ ବହୁତ ଶ୍ରଦ୍ଧା ସହିତ ଭକ୍ତି କରୁଛନ୍ତି। ଯେପରି ସେମାନେ ଭକ୍ତି ପାଇଁ ପରିଶ୍ରମ କରୁଛନ୍ତି, ସେହିପରି ତୁମକୁ ଏହି ଜ୍ଞାନ ପାଇଁ ମେହନତ କରିବାକୁ ହେବ। ଭକ୍ତିରେ କ'ଣ କମ୍ ମେହନତ କରିଥାନ୍ତି କି? ଗୁରୁମାନେ କହନ୍ତି ପ୍ରତ୍ୟେକ 100 ଥର ମାଳା ଗଡ଼ାଅ, ପୁଣି କୋଠରୀରେ ବସି ଏହିପରି ମାଳା ଗଡ଼ାଇ ଗଡ଼ାଇ ଘଣ୍ଟା ଘଣ୍ଟା ଲଗାଇଥାଏ। ପ୍ରତ୍ୟେକ ରାମ ରାମର ଧ୍ୱନି ଲଗାଇଥାନ୍ତି। ଏଠାରେ ତ ତୁମକୁ ବାବାଙ୍କର ସ୍ମୃତି ରହିବାକୁ ହେବ। ବହୁତ ସ୍ନେହ ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ସର୍ବୋତ୍ତମ ସ୍ନେହୀ ଅଟନ୍ତି। ସିଏ କହୁଛନ୍ତି କେବଳ ମୋତେ ମନେ ପକାଅ ଏବଂ ଦୈବୀ ଗୁଣ ଧାରଣ କର। ଯଦି ନିଜେ କରିବ ତେବେ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇ ପାରିବ। ବାବାଙ୍କ ପରି ସ୍ନେହୀ ଆଉ କେହି ହୋଇପାରିବେ ନାହିଁ। କଳ୍ପ ପରେ ତୁମକୁ ମିଠା ବାବା ମିଳିଛନ୍ତି। ପୁଣି ଏଭଳି ମିଠା ବାବାଙ୍କୁ କାହିଁକି କୁହାଯାଉଛି? ବାବା ହେଉଛନ୍ତି ସ୍ୱର୍ଗର ରଚୟିତା, ତେଣୁ ତୁମେ ମଧ୍ୟ ନିଶ୍ଚିତ ସ୍ୱର୍ଗର ମାଲିକ ହେବ। ଆତ୍ମାରେ ଲାଗିଥିବା କଳଙ୍କକୁ ଛଡ଼ାଇବା ପାଇଁ ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ନ ପକାଇ ଦେବା ପାଇଁ ଏଭଳି କ'ଣ ବିଘ୍ନ ଆସୁଛି, ତାର କାରଣ କୁହ। କ'ଣ ନିଜର ପିତାଙ୍କୁ ମନେ ପକାଇବା ଏତେ କଷ୍ଟକର? ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଶରୀର ନିର୍ବାହ କରିବା ପାଇଁ କର୍ମ ନିଶ୍ଚିତ ଭାବରେ କର, କିନ୍ତୁ ଅଧିକ ଜଞ୍ଜାଳରେ ଛନ୍ଦି ହୋଇଯାଅ ନାହିଁ। ବ୍ୟବସାୟ ଇତ୍ୟାଦିର ଚିନ୍ତନ ଏହିଭଳି ନ ହେଉ ଯାହାଦ୍ୱାରା କି ଶିବଙ୍କୁ ବାବାଙ୍କୁ ମନେ ପକାଇବାକୁ ହିଁ ଭୁଲିଯିବ। 2 ନମ୍ବର, ଅନେକ ମନୁଷ୍ୟମାନଙ୍କର ମତକୁ ଛାଡ଼ି ଏକମାତ୍ର ବାବାଙ୍କର ମତକୁ ପାଳନ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ମହିମା ଜ୍ଞାନ କରିବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ଭଲ ପାଇବାକୁ ହେବ। ବାକି ସମସ୍ତଙ୍କର ମୋହ ତୁଟାଇବାକୁ ପଡ଼ିବ। ଆଜିର ବରଦାନଟି ହେଲା ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସୌଭାଗ୍ୟ ସ୍ୱଭାବ ସଂସ୍କାର ଆଘାତଠାରୁ ସୁରକ୍ଷିତ ରହୁଥିବା ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ପୁରୁଣା ସ୍ୱଭାବ ସଂସ୍କାର କାରଣରୁ ହିଁ ସେବାରେ ବା ସମ୍ବନ୍ଧ ସମ୍ପର୍କରେ ବିଘ୍ନ ପଡ଼ିଥାଏ। ଭିନ୍ନ ଭିନ୍ନ ସଂସ୍କାର ହିଁ ଭିନ୍ନ ଭିନ୍ନ ରୂପରେ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଯେଉଁଠି କାହା ପ୍ରତି ବି ଆକର୍ଷଣ ରହିଥିବ ସେଠାରେ ବୈରାଗ୍ୟ ଆସିପାରିବ ନାହିଁ। ଯଦି କୌଣସି ସଂସ୍କାର ଅଂଶ ମଧ୍ୟ ଲୁଚି ରହିଥିବ ତେବେ ତାହା ସମୟ ଅନୁସାରେ ବଂଶର ରୂପ ଧାରଣ କରିନେବ ଏବଂ ପରବେଶ କରିଦେବ। ସେଥିପାଇଁ ଜ୍ଞାନବାନ ଆତ୍ମା ହୋଇ ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ନିଜର ପୁରୁଣା ସଂସ୍କାର ସମ୍ବନ୍ଧ ଏବଂ ପଦାର୍ଥ ଗୁଡ଼ିର ଆକ୍ରମଣ ଠାରୁ ମୁକ୍ତ ହୁଅ, ତେବେ ଯାଇ ସୁରକ୍ଷିତ ରହିବ। ଆଜିର ସ୍ଲୋଗାନଟି ହେଲା ମାୟା ପ୍ରତି ନିର୍ଭର ହୁଅ ଏବଂ ପାରସ୍ପରିକ ସମ୍ବନ୍ଧରେ ନିର୍ମାଣ ଚିତ୍ତ ହୁଅ। ଓମ୍ ଶାନ୍ତି।